ଏମାନେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆସନ୍ତା 27 ତାରିଖରେ ଆମର ଆସେମ୍ବଲି ଘେରାଉ କରାଯିବ। କୌଣସି ପରିସ୍ଥିତିରେ ବିଧାନସଭାରେ ଯାହା ହେବ ସେଇଟା ଲୋକଲୋଚନକୁ ଆସିବ ନାହିଁ, ତାକୁ ଏମାନେ ବନ୍ଦ କରିଛନ୍ତି। ସରକାରଙ୍କୁ ଶୁଭୁନି, ପୁରା ଭଇରା, ଦୁଶୁନି, ପୁରା ପାଟି ଖୋଲୁନି। ଏମାନେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏକରେ ଛାତ୍ରୀମାନେ ସରକାରରେ ସୁରକ୍ଷିତ ନୁହନ୍ତି, ପାଠ ଯେଉଁମାନେ ପଢ଼ୁଛନ୍ତି ହଷ୍ଟେଲରେ ସେମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ହଜାର ହଜାର ମହିଳା ଆଜି ସୁରକ୍ଷିତ ନୁହନ୍ତି। ଏବଂ ସେଇଥିପାଇଁ କଂଗ୍ରେସ ଦଳର ଯିଏ ନେତା ଆମର ଭକ୍ତଚରଣ ଦାସ, ସିଏ ଆଜି ଯାଇଛନ୍ତି ଯାଜପୁର, ଯାଇଛନ୍ତି। ଆସନ୍ତା 27 ତାରିଖରେ ଆମର ଆସେମ୍ବଲି ଘେରାଉ କରାଯିବ। ଆପଣ ଦେଖୁଥିବେ ଦୀର୍ଘ 5 ଦିନ 6 ଦିନ ହେଲା ଯେଉଁଟା କଂଗ୍ରେସ ଦଳ, ଯେଉଁଟା ଆମେ ଯଦି ଫ୍ଲାଗ୍ ଦେଖି ସେ ରହିଲୁ କି ଆମେ କ'ଣ ଆମ CLP leader କ'ଣ କହିବାକୁ ଚାହିଁଲେ, ଆମେ ଯାହା ଡେମନଷ୍ଟ୍ରେସନ୍ ଦେଉଛୁ ସେଇଟା ଲୋକଲୋଚନକୁ ଆସୁନି। ଏମାନେ ବେଆଇନ କରିଛନ୍ତି, ସ୍ପିକର ବେଆଇନ କରିଛନ୍ତି, ଦେଖିବାକୁ ସରକାର ବେଆଇନ କରିଛନ୍ତି। କୌଣସି ପରିସ୍ଥିତିରେ ବିଧାନସଭାରେ ଯାହା ହେବ ସେଇଟା ଲୋକଲୋଚନକୁ ଆସିବ ନାହିଁ, ତାକୁ ଏମାନେ ବନ୍ଦ କରିଛନ୍ତି। ୟାଠୁ ଲଜ୍ଜାଜନକ କଥା କ'ଣ ଥାଏ? ଆମେ ତାକୁ କଂଗ୍ରେସ ଦଳ ତାକୁ ନିନ୍ଦା କରୁଛି। ଏବଂ ଆମେ ଯେଉଁ ହୁଇସିଲ୍ ମାରିଲୁ କି ଆମେ ଘଣ୍ଟ ବାଡ଼େଇଲୁ କି ଆମେ ଯାହା କରିଲୁ ବି ସେମାନେ ଦେଖିବା ପାଇଁ ଲୋକଲୋଚନକୁ ଆଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ବିରୋଧୀ ଦଳ ଯାହା କରୁଛନ୍ତି ଲୋକଲୋଚନକୁ ଆସୁଛି, ଏବଂ ସେଇଟା 24 ଆୱାର୍ସ ତାଙ୍କର ସବୁବେଳେ ଯେଉଁ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲୁଛି କି ରାଜ୍ୟସଭା ଚାଲୁଛି ସେ ପର୍ଯ୍ୟନ୍ତ ତାଙ୍କର ଲାଇଭ୍ ଟେଲିକାଷ୍ଟ ହେଉଛି। ଆମର ଏଠି ଘଣ୍ଟାଟେ ଟେଲିକାଷ୍ଟ ହେଉଛି, ତା ଭିତରେ ବିରୋଧୀ ଦଳ କ'ଣ କରୁଛନ୍ତି କ'ଣ ନାହିଁ, ଡେମନଷ୍ଟ୍ରେସନ୍ କ'ଣ କରୁଛନ୍ତି କ'ଣ ନାହିଁ, ସେତିକ ଟେଲିକାଷ୍ଟ ହେଉନି। ଏବଂ ସାମ୍ବାଦିକମାନେ କେହି ବାହାର କରୁନାହାନ୍ତି। ତା କାରଣ ହେଲା ସେମାନେ ମନା କରିଛନ୍ତି, ଯାହା ଖବର ଆମ ପାଖରେ ଅଛି ସେମାନେ ମନା କରିଛନ୍ତି। ଆମେ ପଚାରିଲୁ ସାମ୍ବାଦିକମାନଙ୍କୁ, ଗଲା କାଲି ଆମର ବିଧାୟକମାନେ ଯାହା ଡେମନଷ୍ଟ୍ରେସନ୍ କଲେ କୌଣସି ପତ୍ର ଛପାଗଲାନି, ତାର ଦିନ ବି ଛପାଗଲାନି, ଖାଲି ଲେଖାଯାଉଛି, ଟିଭିରେ ଦେଖାଯାଉନି। ଏଇଟା ଆମେ ଜାଣିଲୁ, ଆମେ ପଚାରିଲୁ, ଆମର ସ୍ପିକରଙ୍କୁ ଅନୁରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରିକି ଗଣତନ୍ତ୍ରକୁ ତୋଟି ଚିପି ହତ୍ୟା କରନ୍ତୁନି। ଯାହା ତମେ କରିବାଟା କଲଣି, ଆଉ ତମକୁ କେହି ବରଦାସ୍ତ କରିବେ ନାହିଁ।